କୌଣସି ଲୋକକୁ ଦେହ ଖରାପ ହେଲେ ମଧ୍ୟ ସେ ଯାତାୟାତ ସୁବିଧା ନାହିଁ। ତେଣୁ କୌଣସି ଦୃଷ୍ଟି ଏଠି ରହୁନାହିଁ। ତେଣୁ ଆପଣ ଦୟାକରି ଏହି ସିମ୍ବାଳି ଗ୍ରାମର ଏହି ଅନୁରୋଧକୁ ରକ୍ଷା କରି ଟିକେ ଲେଖିକି ଦେବେ ଆରଡିକି ରାସ୍ତା ପାଇଁ। ଏବଂ ଆମର ସିମ୍ବାଳି ଗାଁର ଯେଉଁ ବାଜି ରାଉତ ବର୍ତ୍ତମାନ କ୍ଲବ ସ୍ଥିର କରିଛନ୍ତି, ଆପଣ ଶୁଣିଲେ ବି ଖୁସି ହେବେ। ଏ ଗାଁରେ ଆଉ ରସ ବି କଟା ହେବ ନାହିଁ, ମଦ ରନ୍ଧା ହେବ ନାହିଁ। ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଗ୍ରାମର ଉନ୍ନତି କରିବା ପାଇଁ। ତେଣୁ ତାଙ୍କ ସହିତ ସହଯୋଗ କରି ତାଙ୍କର ଯେଉଁ ଉନ୍ନତି ହେଲେ, ଯଦି ଏହି କାର୍ଯ୍ୟକ୍ରମ ଫଳରେ ଯଦି ରାସ୍ତା ଖଣ୍ଡିକ ତାଙ୍କର ହେଇଯିବ, ବିଭିନ୍ନ ପ୍ରକାର ଅସୁବିଧାର ପୂରଣ ହେବ। ତେଣୁ ସେମାନେ ମଧ୍ୟ ନିଜକୁ ନିଜେ ଗର୍ବ କରିବେ ଯେ ଆମ ଯେଉଁ ପ୍ରୟାସ ଯୋଗୁଁ ଆମେ ଯେଉଁ କରିଥିଲୁ, ସେଥିପାଇଁ ଆମ ଗାଁକୁ ଉନ୍ନତି ହେଲା ବୋଲି ସେମାନେ ନିଜକୁ ନିଜେ ଧନ୍ୟ ମନେ କରିବେ। ଏତିକି କହିବା, ବିଶେଷ କହୁନି, ଅନ୍ୟ ଅତିଥିମାନେ ଅଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା, ଜୟ ମା କଟେଇ। ଏଇ ଅଞ୍ଚଳର ଜଣାଶୁଣା ଦେବୀ, ଏଇ ଗାଁର କି ଲାଇନପଡ଼ା ଅଞ୍ଚଳର ଜଣାଶୁଣା ଦେବୀ ହେଉଛନ୍ତି କଣ୍ଡେଙ୍ଗି। Thank you. ଆଉ ସର୍ବପ୍ରଥମେ ମୁଁ ମୋର ମୁଖ୍ୟ ଅତିଥିକୁ ହୃଦୟରଞ୍ଜନ ସାହୁଙ୍କୁ ସ୍ୱାଗତ କରୁଛି ଏବଂ ଚେୟାରମ୍ୟାନ୍ ଶ୍ରୀ ନଳିନ କହଁର, ଶ୍ରୀମତୀ ନଳିନ କହଁରକୁ ମୁଁ ସ୍ୱାଗତ କରୁଛି। କୁସୁମେଣ୍ଡି ସରପଞ୍ଚ ସୁମତି କହଁରକୁ ସ୍ୱାଗତ କରୁଛି ତଥା ସରୋଜ ଭାଇ ତଥା ମୋର ପ୍ରିୟ ବାପା ଭୁବନୀ ଦାଦୀଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରୁଛି ଏବଂ ମୋ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ସାଦରେ ପ୍ରଣାମ ଗ୍ରହଣ କରୁଛି। ଏତଦ୍ ବ୍ୟତୀତ ମୋର ସାନ ଭାଇ ଶ୍ରୀ ଅଭିମନ୍ୟୁ ମଲ୍ଲିକଙ୍କୁ ମୁଁ ଏକ ଛୋଟିଆ ଗିଫ୍ଟ ଆଣିଛି, ସେଇଟା ଏଇ ମଞ୍ଚରେ ପ୍ରଦାନ କରିବାକୁ ଚାହୁଁଛି। ବହୁତ ଦିନରୁ ଅପେକ୍ଷାରେ ଥିଲି, ସୁଯୋଗ ଚାହୁଁଥିଲି, କିନ୍ତୁ ହେଇପାରୁନଥିଲା ମୋର ସମ୍ଭବ। ମୋର ସେ ଛୋଟ ଭାଇ, ତାଙ୍କୁ ମୁଁ ଛୋଟିଆ ଗିଫ୍ଟଟେ, ଯେହେତୁ ସେ ଏସ୍ର ଅଛନ୍ତି। ମୋ ସାନ ଭାଇ ଦେଖିବାକୁ ଗଲେ ସର୍ବା ସାନ, ଆଉ ଭାଗ୍ୟର ବିଡ଼ମ୍ବନା ନା ଦୁର୍ଭାଗ୍ୟ ନା ସୌଭାଗ୍ୟ, ତାଙ୍କ ମାର ନାଁ ବୈଦେହୀ ମଲ୍ଲିକ, ମୋ ନାଁ ମା ବି ବୈଦେହୀ ମଲ୍ଲିକ ହେଲେ, ସେଥିପାଇଁ ମୁଁ ତାଙ୍କୁ ସହାୟତା। ଆଉ ଆମର ସିମାଳି ଗାଁ ବିଷୟ ନେଇକି ଏଇଟା ଆମ ଗାଁ, ଯୋଉଟା ମୌଳିକ ଗାଁ ସେଇଟା ଇଏ ଆମର।
ମାନନୀୟ ମଞ୍ଚାସୀନ ଶ୍ରୀଯୁକ୍ତ ବ୍ଲକ ବିଡିଓ ମହାଶୟ ଏବଂ ଆମର ଯୋଜନା ବୋର୍ଡ ଅଧ୍ୟକ୍ଷ, ଆମ ଝିଅ, ମୋ ଭଉଣୀ ନଳିନୀକାନ୍ତ ମଲ୍ଲିକ, ତତ୍ସହିତ ମଞ୍ଚାସୀନର ସମସ୍ତ ନାଁ ତ ମୋର ଠିକ ଭାବରେ ଆସୁନି, କିନ୍ତୁ ସମସ୍ତଙ୍କର ସ୍ୱାଗତ ଏବଂ ନମସ୍କାର। ଆଉ ମୋ କଥା ଦର୍ଶକ ବନ୍ଧୁଗଣ, ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁଗଣ ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ସହିତ ସମସ୍ତଙ୍କ ନମସ୍କାର। ମୋତେ ଆଜି ନିଜକୁ ମୁଁ ଧନ୍ୟ ମନେ କରୁଛି। ଦୀର୍ଘ ବର୍ଷ ପରେ ଆଜି ଯୋଉ ଆମର ଯୁବକ ସଂଘ ମୁଣ୍ଡ ଟେକିଛନ୍ତି, ବାଜି ରାଉତ ଯୁବକ ସଂଘ, ଯେତେବେଳେ କି ଆମର ଲାଇନ ପଟାରେ ସମସ୍ୟା ବହୁତ ଜଟିଳ ଥିଲା, ମୁଁ ସେତେବେଳେ କେନ୍ଦୁଝର ଅବସର ନେଇ ଆସି ଲାଇନ ପଟାରେ ପହଞ୍ଚି 2 ମାସ ପରେ ଆପଣମାନେ ମୋତେ ସରପଞ୍ଚ କରିଥିଲେ। ସେଇଦିନ ମୁଁ ଶପଥ ନେଇଥିଲି ଯେ ଯୋଉ ଅଞ୍ଚଳ
ବିଡ଼ିଓ ସାର୍ ମହୋଦୟ, ନଳିନୀ ମ୍ୟାଡ଼ାମ ଏବଂ ସମସ୍ତ ସମ୍ମାନିତ ଅତିଥି ଏବଂ ମୋ ଆଗରେ ବସିଥିବା ଏହି ଅଞ୍ଚଳର ସମସ୍ତ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମ ସିମାଳି ଗାଁ ସଂଘର ଉପଦେଷ୍ଟାମାନଙ୍କୁ ଏବଂ ବାପା ମା ମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହେଉ, ଏହି ବାପା ମା ମାନେ ଯେଉଁ ପ୍ରକାର ଆମକୁ।
ସଦ୍ବୁଦ୍ଧି ଦେଲେ ଏବଂ ବିଭିନ୍ନ ବାର୍ତ୍ତା ଦେଇ ଆମକୁ ନିମନ୍ତ୍ରଣ କଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏହି ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଆଜି ମୁଣ୍ଡ ଟେକିଛନ୍ତି। ଏହି ଘଞ୍ଚ ଅରଣ୍ୟରେ ଗୋଟିଏ ଗାଁ ଥିଲେ ମଧ୍ୟ ସେମାନେ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ଅଞ୍ଚଳକୁ ଏପରି ବାର୍ତ୍ତା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୁଁ ଏତିକି କହୁଛି, ସବୁବେଳେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁର ଯୁବକ ସଂଘ ଭାଇ ଭଉଣୀମାନଙ୍କୁ ଏହିପରି ଜ୍ଞାନ ଦିଅନ୍ତୁ ଏବଂ ଏହିପରି ବାର୍ତ୍ତା ପ୍ରତ୍ୟେକ ଅଞ୍ଚଳକୁ ପ୍ରେରଣ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଆମକୁ ନିହାତି ଦରକାର, କାହିଁ ବହୁତ କଦର୍ଯ୍ୟ ଅଛି। ମୁଁ ଆସିଲା ବେଳେ ବହୁତ କଷ୍ଟରେ ବି ଆସିଲି। ଆସିକି ଘରେ ପଚାରିଲି, ଭାଇଙ୍କୁ ପଚାରିଲି। ମୋ ଭାଇକୁ ସମସ୍ତେ ଜାଣିଥିବେ, ମତେ ସମସ୍ତେ ଜାଣିଛନ୍ତି ନା? କେହି ଜାଣିନାହାନ୍ତି? ମୋ ଭାଇ ହଉଛି ନୀଳାଦ୍ରି ମଲ୍ଲିକ, ମୁଁ ତା ଭଉଣୀ, ସାନ ଭଉଣୀ। ମୋ ଭାଇକୁ ଜାଣିଛନ୍ତି, କିନ୍ତୁ ମତେ ଜାଣିନାହାନ୍ତି ଆପଣମାନେ। ଏଇଟା ତ ବଡ ଖୁସି, ଦୁଃଖ ଲାଗୁଛି। ଆଉ ହେଲା, ଏବେ ସମସ୍ତେ ଜାଣିଲେ ମୁଁ ହଉଛି ମଲ୍ଲିକ ଗାଁର ଝିଅ। ମୋ ବାପା ହଉଛନ୍ତି ନିରାକାର ମଲ୍ଲିକ, ମୋ ଭାଇ ହଉଛି ନୀଳାଦ୍ରି ମଲ୍ଲିକ, ମୁଁ ହଉଛି ତାର ସାନ ଭଉଣୀ। ଏମିତି ଆପଣମାନଙ୍କ ସହିତ ବଢିଛି, କିନ୍ତୁ ଆପଣମାନେ ମତେ ଜାଣିପାରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଯାହା ବି ହେଇଯାଉ, ନିଜ ଗାଁକୁ ଯେତେବେଳେ ମୁଖ୍ୟ ବକ୍ତା ହିସାବରେ ଆସିଛି, ଆପଣମାନଙ୍କୁ ତ କିଛି ଗୁରୁ ଜ୍ଞାନ ଦେଇକି ଯିବି, ଯୋଉଟାକି ମୁଁ ମୋ ଗୁରୁଙ୍କଠୁ ଶିଖିଛି। ଏତିକି କହିବି, ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ମତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଭାବରେ, ତାର କାମ ହଉଛି ଆମମାନଙ୍କର, ମାନେ ଆମର କନ୍ଧମାନଙ୍କର ଯେତିକି ପୂଜା ପୀଠ ଅଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି। ତ ଏଇଠି ଯଦି ସିମ୍ବାଳି ଗ୍ରାମରେ ସେମିତି କିଛି ପୂଜା ବିଧି କରାଯାଉଛି, ତାର ଯଦି ଘର ଫର ନାହିଁ, ଆପଣମାନେ ମୋତେ ଆଜି ଲିଖିତ ଆକାରରେ ଦେଇପାରିବେ। ସେଇଟା ହେଉଛି ମୋ ଡିପାର୍ଟମେଣ୍ଟର କାମ। କଳା ସଂସ୍କୃତି ପରମ୍ପରାକୁ ଆମେ କେମିତି ଭାବରେ ବଞ୍ଚାଇ ରଖିପାରିବା। ଆପଣମାନେ ତ ଦେଖିଥିବେ, ଆଜିକାଲି ଆଧୁନିକ ଯୁଗରେ ପିଲାମାନେ ବହୁତ ଆଗକୁ ପଳେଇଲେଣି। ଆଗ ପରି ଆଉ ଆମମାନଙ୍କର କନ୍ଧ ଢାଞ୍ଚାରେ ଆମେ ଯେମିତି ପୂଜା କରିବା କଥା, ସେମିତି ଆମେ ପୂଜା ବି କରିପାରୁନୁ। ସେଇଥିପାଇଁ ଯେଉଁ ଆମର ପରମ୍ପରା ଗୁଡ଼ିକ ଲୁଚି ଛପି ଯାଉଛି, ତାକୁ ଆମେ କିପରି ଭାବରେ ବଜାୟ ରଖିବା, ଆମ କନ୍ଧକୂଳର ମାନ ସମ୍ମାନକୁ ଆମେ କିପରି ଭାବରେ ଆଗକୁ ବଢ଼େଇ ପାରିବା, ସେ କାମର ଦାୟିତ୍ୱ ନେବା ପାଇଁ ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଭାବରେ। ସେଇଥିପାଇଁ ଆପଣମାନଙ୍କର ଏଇଠି ଯାହା ବି ଅଭିଯୋଗ ଅଛି, ଆପଣ ମୋତେ ଲିଖିତ ଆକାରରେ ଦେଇଦେବେ, ମୁଁ ଆଜି ନେଇକି ଯିବି। କାହିଁକି ସମୟ ମୋର ଅଭାବ, ମୁଁ ଆସିପାରୁନି ଆପଣମାନଙ୍କ ଏରିଆରୁ। ଆଉ ମୋ ନମ୍ବର ତ ଅଛି ଭାଇମାନଙ୍କ ପାଖରେ, ଯେତେବେଳେ ବି ଯାହା ଅସୁବିଧା ହେବ, ଆପଣମାନେ ମୋତେ ଫୋନ୍ ଜରିଆରେ କଣ୍ଟାକ୍ଟ କରିପାରିବେ। ମୁଁ ସବୁବେଳେ ଏଇ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ପାଇଁ ସବୁବେଳେ ମୁଁ ଆଗଭର ହେଇଥାଏ। ବହୁତ ଗୁଡ଼ାଏ ପ୍ରପୋଜାଲ ବି ଯାଇଛି, ସିମ୍ବାଳିର ବି ମୁଁ ଦେଇଛି ପ୍ରପୋଜାଲ। ଆପଣମାନଙ୍କ ପାଖରେ ପହଞ୍ଚି ଯିବଣି ସେଗୁଡ଼ାକ। ଯଦି ପହଞ୍ଚିଗଲା ତ ବହୁତ ଖୁସିର କଥା, ଯଦି ବି ପହଞ୍ଚିନି, ଆପଣମାନଙ୍କର ପାଖରେ ପହଞ୍ଚେଇ ଦେଇ ଦିଆଯିବ। ଆଉ ଆଜି ଯେଉଁ ବାଜି ରାଉତ ଯୁବ ସଂଘର ପିଲାମାନଙ୍କ ପାଇଁ ଏତିକି କହିବି।
ପ୍ରଦୀପ ବାବୁ, ବଳରାମ ବାବୁ, ଅଭିମନ୍ୟୁ ବାବୁ, ସରୋଜ ବାବୁ ଏବଂ ମଞ୍ଚାସୀନ ବରେଣ୍ୟ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ବାଜି ରାଉତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ଏ ଗାଁର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆନନ୍ଦର ବିଷୟ କି ଆଜି ବାଜି ରାଉତ ଯୁବକ ସଂଘ ତାଙ୍କର ବାର୍ଷିକ ଉତ୍ସବ ଆୟୋଜନ କରିଛନ୍ତି ଏବଂ ଏହି ଅବସରରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗ୍ରାମକୁ ନେଇକି ଆମେ ଆଗକୁ ବଢ଼ିବା। ଗାଁ ଗାଁ ଯାହାର ନାଁ ତାହାର, ତେଣୁକରି ଆମ ଗାଁକୁ ନେଇକି ଆମର ନାଁ। ଯୋଉଠି ବି ଆମେ ଗଲେ ଆମ ଗାଁ ହିଁ ଆମକୁ ପରିଚୟ ଦିଏ। ତ ତେଣୁକରି ଏଇ ଗାଁରୁ ଜଣେ ଇସ୍ରୋରେ ବୈଜ୍ଞାନିକ ହୋଇଛନ୍ତି ଶୁଣିକି ବହୁତ ଖୁସି ଲାଗିଲା, ତାଙ୍କୁ ମଧ୍ୟ ମୁଁ ଅଭିବାଦନ ଜଣାଉଛି। ଗାଁର ଉନ୍ନତି ପାଇଁ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରଶାସନିକ ସ୍ତରରେ ଆମମାନେ ରହିଲେ ବି ଆପଣ ଗ୍ରାମବାସୀ ହିସାବରେ ଗାଁର ଉନ୍ନତି ଆପଣମାନେ ଚାହିଁଲେ ବହୁତ ଭଲ ଭାବରେ, ଆମଠୁ ବି ଭଲ ଭାବରେ କରିପାରିବେ। ସେଥିପାଇଁ ଆପଣମାନଙ୍କର ଇଚ୍ଛା ଶକ୍ତି ଆବଶ୍ୟକ। ସହଯୋଗ କରିବା ପାଇଁ ସବୁବେଳେ ଆମେ ଅଛୁ।
ଆପଣମାନଙ୍କର ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କର ସରପଞ୍ଚ ବି ଅଛନ୍ତି, ଯେଉଁମାନେ କି ଗାଁର ଉନ୍ନତି ବିଷୟରେ ସେମାନେ ବି ସଦାବେଳେ ଆପଣଙ୍କ ସହିତ ଆଲୋଚନା କରୁଥିବେ। ଆଉ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ବି ଅଛନ୍ତି, ଯେଉଁମାନେ କି ଗାଁ ପାଇଁ ସଦା ସର୍ବଦା ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି କି କେବଳ ଯେ ଆମେ ଗାଁ ରାସ୍ତା କଥା ଚିନ୍ତା କରିବା ସେଇଟା ନାହିଁ, ଆମର ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁଯୋଗ, ସମସ୍ତ ସୁବିଧା କେମିତି ଆମର ସମସ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବ, ସେଇଟା ଆମର ଲକ୍ଷ୍ୟ ହେବା ଉଚିତ। ଯେତେବେଳେ ଆମର ଜଣେ ଗର୍ଭବତୀ ମା ତାଙ୍କ ପେଟକୁ ଛୁଆଟିଏ ଆସେ, ସେଇଠୁ ଯେତେବେଳେ ଯେମିତି ମମତା ଯୋଜନା ଆରମ୍ଭ ହେଉଛି ଏବଂ ଜଣେ ବ୍ୟକ୍ତି ମରିଗଲା ପରେ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନା ଅଛି, ସେମିତି ବହୁତ ଗୁଡ଼ିଏ ଯୋଜନା ଅଛି। ପ୍ରତ୍ୟେକ ଯୋଜନାରେ ଆମର ପ୍ରତ୍ୟେକ ହିତାଧିକାରୀ କେମିତି ଅନ୍ତର୍ଭୁକ୍ତ ହେଇପାରିବେ, ତା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଏବେ ଆପଣଙ୍କ ଗାଁରେ ହୁଏତ କିଏ 60 ବର୍ଷରେ ପଦାର୍ପଣ କଲେଣି, ମୁଁ ହୁଏତ ଜାଣିନଥାଇପାରେ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ସେ ବାପାଙ୍କୁ 60 ବର୍ଷ ହେଲାଣି, ସେ ମାଆଙ୍କୁ 60 ବର୍ଷ ହେଲାଣି, ତ ନିଶ୍ଚିତ ଭାବରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବା ଉଚିତ। ତ ଆପଣମାନେ ଯେପର୍ଯ୍ୟନ୍ତ ଉପସ୍ଥାପନ କରିନାହାନ୍ତି, ଆମେ ଜାଣିବୁ।
अतिथि देवो भव। अतिथि सर्वोपरि भव। अतिथि देवो भव। अतिथि सर्वोपरि भव।
कुछ करिए, कुछ करिए, नस नस मेरी खोले, हाय कुछ करिए। कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, डूबे तरिए या मरिए, हाय कोई तो चल जिद फड़िए, डूबे तरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
ଶିଖାଇଲା ପହିଲି ଅକ୍ଷର, ଯିଏ ହାତ ଧରି ମୋର ଶିଖାଇଲା ପହିଲି ଅକ୍ଷର। କେତେ ସ୍ନେହରେ, କେତେ ଆଦରରେ, ବସାଇ କୋଳରେ, ଖଡ଼ି ସିଲଟରେ ଲେଖିଦେଲା ତା ନାଁ। ସେ ମୋ ମା, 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 ସେ ମୋ ମା। ମୁଁ ହସିଲେ ସତେ ଅବା ତାକୁ ତ ମିଳେ ସବୁ ସୁଖ ଦୁନିଆର। ଆଖିରୁ ଲୁହ ଝରିଲେ ପୋଛି ସେ ଦିଏ ପଣତ କାନିରେ ତାର। କେବେ ରୁଷି ଗଲେ ସେ ମନେଇ ନିଏ, ଅଭିମାନ କଲେ ସେ କୋଳେଇ ନିଏ, ନାହିଁ ତାର ତୁଳନା। ସେ ମୋ ମା, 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 ସେ ମୋ ମା। Thank you.
ଦିୱାନା କରି ଦିଲରେ ଗୁରି ବାଉରା ଏନ୍ତା ଲାଗ୍ସି ମତେ ନାଇଁ ଦେଖିଲେ ତତେ ସେନୋରିଟା ମୁଲକି ହସି ମାରିଦେଲା ମତେ ସେନୋରିଟା ମୁଲକି ହସି ମାରିଦେଲା ମତେ। ବାଉରି ରେ ମୋର୍ ହାଇରେ ବାଉରି ଦିୱାନା କରି ଦିଲରେ ଗୁରି ବାଉରା ଏନ୍ତା ଲାଗ୍ସି ମତେ ନାଇଁ ଦେଖିଲେ ତତେ ସେନୋରିଟା ମୁଲକି ହସି ମାରିଦେଲା ମତେ। ସେନୋରିଟା ମୁଲକି ହସି ମାରିଦେଲା ମତେ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତୁ ନାହୁଁ ସବୁ ତ ଅଧା, ବହୁ ଦିନୁ ହେଇନି ଅଦା ଦରମରା ମୁଁ ତୋ ବିନା।
କନ୍ଧମାଳ ଜିଲ୍ଲାର ଚକାତ ବ୍ଲକ ଅନ୍ତର୍ଗତ କୁସୁମଣୀ ଗ୍ରାମ ପଞ୍ଚାୟତର ସିମ୍ବାଳି ଗ୍ରାମରେ ବାଜି ରାଉତ ଯୁବ ସଂଘ ଆନୁକୂଲ୍ୟରେ ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆଜିର ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି କୁସୁମଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମ୍ୟାଡାମ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମାମାଲି ନାୟକ, କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଏହି ବାଜି ରାଉତ ଯୁବକ ସଂଘର ଯେଉଁ ସିମ୍ବାଳି ଗ୍ରାମରେ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହୋଇଯାଇଛି, ସେଇଠି ମାନେ ପିଲାମାନଙ୍କ ଆଉ ଛୋଟ ଛୋଟ ମାନେ କୁନି ପୁଅ ଝିଅମାନଙ୍କର ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି। ପୂର୍ବରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ପିଲାମାନଙ୍କ ଉତ୍ସାହ ଆଗ୍ରହ ଦେଖି ମାନେ କେମିତି ଭବିଷ୍ୟତରେ ଆଗାମୀ ଦିନରେ କେମିତି ତାଙ୍କମାନଙ୍କର ମାନେ ଶିକ୍ଷା ଆଉ ଖେଳ ଏମିତି ମାନେ ବହୁତ ମାନେ ସରକାରଙ୍କ ତ ବହୁତ କାର୍ଯ୍ୟକ୍ରମ ରହିଛି, ମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କେମିତି ଆଗାମୀ ଦିନରେ ମାନେ ଏଇ ସିମ୍ବାଳି ଗ୍ରାମର ମାନେ କିଛି ଉନ୍ନତି, ମାନେ କିଛି ଶିକ୍ଷା ଅର୍ଜନ କରିପାରିବେ ଆଗାମୀ ଦିନରେ, କିନ୍ତୁ ମାନେ ବହୁତ ଭଲ ମଣିଷ ହେଇ ମାନେ ଏଇ ଗ୍ରାମରେ କେମିତି ନାଁ ରଖିବେ, ମାନେ ଜାତିର ନାଁ ରଖିବେ, ବାପା ମାଆଙ୍କର ନାମ ରଖିବେ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ନମସ୍କାର, ମୋ ନାଁ ହେଉଛି ଅଭିମନ୍ୟୁ ମଲ୍ଲିକ। ବାଜି ରାଉତ ଯୁବ ସଂଘ ଆକ୍ଚୁଆଲି ବାପୁମାନଙ୍କର ଅବଦାନ ଥିଲା। ତ ସେମାନେ 1993ରେ ଏହାକୁ ଗଠନ କରିଥିଲେ। ତାପରେ ସେମାନେ ବହୁତ କିଛି କାମ କରିଥିଲେ, କିନ୍ତୁ ସେଇ କାମକୁ ଆମେ କେମିତି ଆଗକୁ ନେବା ଆଉ ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି ତାଙ୍କୁ କେମିତି ଅନୁପ୍ରାଣିତ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଏଇ ପ୍ରୋଗ୍ରାମ ସାହାଯ୍ୟରେ ଆମେ ଆମର ମୁଖ୍ୟ ଅତିଥି ବିଡ଼ିଓ ସାର୍ଙ୍କୁ ନିମନ୍ତ୍ରଣ ଦେଇଛୁ, ସେ ଆସୁଛନ୍ତି କାଲି। ତ ସେମାନେ ଆସିଲେ ଯେଉଁ ଆମ ଯେତିକି ସବୁ ୟଙ୍ଗ ପିଢ଼ି ଅଛନ୍ତି, ସେମାନେ କେମିତି ତାଙ୍କର ମାନେ କେମିତି ସେମାନେ ବିଡ଼ିଓ ହେଇଛନ୍ତି ବା ଆଗକୁ ସେମାନେ କେମିତି ମାନେ ଭଲ ପୋଷ୍ଟରେ ରହିପାରିଛନ୍ତି, ସେଇଟା ଦେଖି ଆମେ ସବୁ ପିଲାମାନେ ସବୁ ଅନୁପ୍ରାଣିତ ହେବେ ଆଉ ମୋଟିଭେସନ୍ ହେଇ ଆଗକୁ ବଢ଼ିବେ ବୋଲି ମୋର ଆଶା। ସେହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବାପୁମାନଙ୍କର ଯେଉଁ ଅବଦାନ ଥିଲା, ବାଜିରାଉତ ଯୁବ ସଂଘ ତିଆରି କରିଥିଲେ, ତାଙ୍କୁ ଆଗକୁ ନେବ ବୋଲି ଏଇ କାର୍ଯ୍ୟକ୍ରମଟା ଆମେ କରୁଛୁ। ତ ଏଇଟା ହେଉଛି ଆମର ପ୍ରଥମ ପାଇଁ 30 ବର୍ଷ ତଳେ ଆମେ ଷ୍ଟାର୍ଟ କରିଛୁ ଆଉ ଆଗକୁ ବି ଏମିତି କରିବୁ ବୋଲି ଆଶା ରଖିଛୁ, ଆଉ ତାକି ଆମର ଗାଁ ଅଞ୍ଚଳର ଯେତିକି ସବୁ ପିଲାମାନେ ସବୁ ଅନୁପ୍ରାଣିତ ହେବେ। ଆଜି ଏଇ ପ୍ରୋଗ୍ରାମରେ ମାନେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ରଖିଛୁ, ଆକ୍ଚୁଆଲି ଆମେ କିରାଡାଡି, କାମ୍ବାଖେତା ଆଉ ନନ୍ଦିନୀକୁ ବି କହିଥିଲୁ, ସେମାନେ ବି ଆମ ସହିତ ଖେଳିବେ ଆଉ ପାର୍ଟିସିପେଟ୍ କରିବେ ବୋଲିକି। କାବାଖେତାରୁ କିଛି ଜଣ ଆସିକି ଆମ ସହିତ ଖେଳୁଛନ୍ତି। ତ ଇନ୍ ଭବିଷ୍ୟତରେ ଆମେ କମ୍ପ୍ଲିଟଲି ଲାଇନପଡ଼ା ଏରିଆକୁ ଆମେ କଭର କରିବୁ ବୋଲି ଭାବିଛୁ। ତ ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଁ ଆମର ଯେତିକି ସବୁ ଅଛନ୍ତି ଯୁବକ ସଂଘର ପିଲାମାନେ, ସେମାନେ ତାଙ୍କୁ କେମିତି ଆଗକୁ ନେବେ ଏଇ କାର୍ଯ୍ୟକ୍ରମକୁ ଆଉ ସେମାନେ କେମିତି ଆଗକୁ ବଢ଼ିବେ, ତ ମୁଁ ତାଙ୍କର ଉପଦେଷ୍ଟା ହିସାବରେ ସମସ୍ତଙ୍କୁ ଗାଇଡ଼ କରିବି ବୋଲି ମୁଁ ଭାବିଛି। ଆଉ ଏତିକି କହି ମୁଁ ରଖୁଛି।